ରୋଜଗାର ଦେଉଛି କତା କଣ୍ଢେଇ, ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। କଥା କହୁଛି କତା କଣ୍ଢେଇ। କତାରୁ ଭଳିକି ଭଳି ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରି ରୋଜଗାର କରୁଛନ୍ତି ଗାଁ ମହିଳା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ନଢ଼ଣା ଗାଁରେ ଥିବା ଗୋପୀନାଥ କତା କଣ୍ଢେଇ ଉତ୍ପାଦକ ଗୋଷ୍ଠୀ ସହ ଯୋଡ଼ି ହୋଇ ଏବେ ସ୍ୱାବଲମ୍ବୀ ହୋଇଛନ୍ତି 70ରୁ ଅଧିକ ମହିଳା। ହସ୍ତଶିଳ୍ପ ବିଭାଗ, ଓର୍ମାସ ଓ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ଗଠିତ ଏହି ଉତ୍ପାଦକ ଗୋଷ୍ଠୀ ଏବେ କତା କଣ୍ଢେଇ ତିଆରି କରି ବେଶ୍ ପରିଚିତ ହୋଇପାରିଛି। ଆଉ ଏହି କତା କଣ୍ଢେଇ ପରିଚାଳନାର ଦାୟିତ୍ୱ ତୁଲାଉଛନ୍ତି ନଢ଼ଣା ଗାଁର ବୋହୂ ରୋଜାଲିନ ନାୟକ।
ଆମ ଗାଁରେ ସ୍ତ୍ରୀ ଲୋକମାନେ ସେତେବେଳେ ସେମିତି ବସୁଥିଲେ, କିଛି କାମ କରୁନଥିଲେ। ସେମିତି ଗ୍ରୁପ୍ କରିକି ମାସକୁ 30 ଟଙ୍କା 40 ଟଙ୍କା ଏମିତି ଆଦାୟ କରିକି ଗ୍ରୁପ୍ରେ ରଖୁଥିଲୁ। ମାସକୁ ଆମେ 50 ଟଙ୍କା ଲେଖା ଆଦାୟ କରିକିରି ଆସ୍ତେ ଆସ୍ତେ କତା ସୂତା ଏସବୁ ଜିନିଷ କିଣିକି ଆଣିଲୁ। ଆଣିକି କାମ ଟିକେ ଆରମ୍ଭ କଲୁ। ଆରମ୍ଭ କରିକି ବିକ୍ରି କଲୁ। ବିକ୍ରି କଲା ଭିତରେ ଯେଉଁ ଲାଭ ବାହାରିଲା, ଯେଉଁ 60 70 ଜଣ ଥିଲେ ସମସ୍ତେ ବାଣ୍ଟିକି ନେଲେ। ବାଣ୍ଟିକି ନେଲାରୁ ତାଙ୍କର ଟିକେ ଇଚ୍ଛା ହେଲା ଯେ ଆମେ 100 ଟଙ୍କା ପାଇଲୁ, ଆର ମାସକୁ ଆଉ ଟିକେ ଅଧିକା କାମ କରିବା, ଆଉ 100 ଟଙ୍କା ଅଧିକା ପାଇବା। ଏମିତି କରିକି ସ୍ତ୍ରୀ ଲୋକମାନଙ୍କ ସବୁ ରାଜି ହେଇଗଲେ। ରାଜି ହେଇକି ଆମେ କାମ ଆରମ୍ଭ କଲୁ। ଆଉ
ସାଧାରଣ ଗୃହିଣୀ ରୋଜାଲିନ ନିଜ ଗାଁରେ କିଛି ମହିଳାଙ୍କୁ ନେଇ ଏସ୍ଏଚ୍ଜି ଗଠନ କରି ମାସକୁ 30 ଟଙ୍କା ଲେଖାଏଁ ଆଦାୟ କରି ବ୍ୟାଙ୍କରେ ଜମା ରଖୁଥିଲେ। କ'ଣ ଗାଁରେ କରିପାରିବେ, କିପରି ମହିଳାମାନେ ଘରୁ ଗୋଡ଼ କାଢ଼ି ଆଗକୁ ବଢ଼ିପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ରାତିରେ ତାଙ୍କୁ ନିଦ ହୁଏନି। ନିମାପଡ଼ାର ଉଦ୍ୟୋଗ ମିତ୍ର ଅମୟ ପୋଦାରଙ୍କଠାରୁ କତା କଣ୍ଢେଇ ବିଷୟରେ ଜାଣିବାକୁ ପାଇଲେ ରୋଜାଲିନ। 2017 ମସିହାରେ ଅମିୟଙ୍କ ସହଯୋଗରେ ଗାଁର 45 ଜଣ ମହିଳାଙ୍କୁ ନେଇ ହସ୍ତଶିଳ୍ପ ଗ୍ରାମ ଯୋଜନା ଓ ଏମ୍ଏସ୍ଏମ୍ଇ ଯୋଜନାରେ ଟ୍ରେନିଂ ନେଲେ। ପରେ 2021 ମସିହାରେ ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ନେଲେ। 2023ରେ ଏମ୍ଏସ୍ଏମ୍ଇରୁ ଡିଏସ୍ଡିପି ଟ୍ରେନିଂ ନେବା ପରେ ଆରମ୍ଭ ହେଲା ଗୋପୀନାଥ ଉତ୍ପାଦକ ଗୋଷ୍ଠୀ।
ଗ୍ରୁପ୍ ଏମିତି ସଞ୍ଚୟ ଖାଲି କରୁଥିଲୁ। ଆଉ କରିବା ଭିତରେ ଆମେ ବି ଭାବିଲୁ କିଛି ରୋଜଗାର କରିବା ପାଇଁ। ସେଥିପାଇଁ ଆମେ 60 ଜଣ ସ୍ତ୍ରୀ ଲୋକ 15 ଜଣରୁ ଗ୍ରୁପ୍ ଆରମ୍ଭ କରିଥିଲୁ। ତାପରେ ସେଇଠୁ ମିଶିକିରି 60 ଜଣ ସ୍ତ୍ରୀ ଲୋକ ମିଶିକି ଗୋଟେ ପ୍ରଡକ୍ସନ୍ ଗ୍ରୁପ୍ କଲୁ। କଲା ପରେ ସେଇଠୁ କିଛି ବି ସଞ୍ଚୟ, ମାନେ ନିଜ ହାତରେ ତ କିଛି ପଇସା ନାହିଁ ନା, ସେଇଠୁ ଆସ୍ତେ ଆସ୍ତେ 50 50 ରଖିକି ବ୍ୟାଙ୍କରେ ରଖିଲୁ। ପଇସା କିଛି ଲୋନ୍ ଆଣିଲୁ ବ୍ୟାଙ୍କରୁ, ଆଣିକିରି ଜିନିଷ କିଣିକିରି ତିଆରି କଲୁ ମିଶିକି 60 ଜଣ।
ଦୁଇଟା ଗ୍ରୁପ୍ 15 15 30ରେ ଆରମ୍ଭ ହେଲା। ଦୁଇ ଗ୍ରୁପ୍ ଆମେ ପ୍ରଥମେ କାମ ଆରମ୍ଭ କଲୁ। ଧୀରେ ଧୀରେ ଗ୍ରୁପ୍ ମାସକୁ ମାସ ପଇସା ମଧ୍ୟ 50 ଟଙ୍କା ଲେଖାଏଁ ଆଦାୟ କରି ଆମ ପାଣ୍ଠି କେମିତି ଅଧିକ ଆଗ ଉତ୍ପାଦନ ଅଧିକ ହେଇପାରିବ, ପାଣ୍ଠିଟା ଆମେ କରିଥିଲୁ ଆମ ଚୌରସ।
2013-14 ମସିହାରେ ମୁଁ ଆମର ପୁରୀ ଜିଲ୍ଲା ହସ୍ତଶିଳ୍ପ କେନ୍ଦ୍ର ଯେଉଁଠି ଅଛି ସେଠି ଯାଇ କଣ୍ଟାକ୍ଟ କଲି। ମୁଁ କହିଲି, ସାର୍, ଆମର ଏମିତି ନିମାପଡ଼ା ତ ଆମ ଘର, ମୁଁ MCM ହିସାବରେ ବାହାର ଡିଷ୍ଟ୍ରିକ୍ଟକି ଯାଉଛି, କିନ୍ତୁ କାମ କରୁଛି, ତାଙ୍କୁ ପଛରେ ତାଙ୍କୁ ସପୋର୍ଟ କରିପାରୁନି, ମାର୍କେଟିଂ ହେଉ ଅନ୍ୟ ଡିଜାଇନ୍ ହେଉ ଦେଇପାରୁନି। ନା, ଆପଣ ମୋତେ ଏଇଠିକି ସହଯୋଗ କରନ୍ତୁ, ମୁଁ ଆମ ଏରିଆରେ। ସେ ଆମକୁ ଟ୍ରେନିଂ ଦେଇଥିଲେ। ଟ୍ରେନିଂ 6 ମାସ ପରେ ସେମାନେ ପ୍ରଡକ୍ସନ୍ ବି ଷ୍ଟାର୍ଟ କଲେ। ଡିଜାଇନ୍ ଡେଭଲପମେଣ୍ଟ ଟ୍ରେନିଂ ବି 18 ମସିହାରେ ନେଲେ, ନିଜେ ମାର୍କେଟିଂ କଲେ।
କତା କଣ୍ଢେଇର ତାଲିମ ନେବା ପରେ ଏବେ ଭଳିକି ଭଳି ଆକର୍ଷଣୀୟ କଣ୍ଢେଇ ପ୍ରସ୍ତୁତ କରୁଛନ୍ତି ଗୋପୀନାଥ ଉତ୍ପାଦକ ଗୋଷ୍ଠୀର ମହିଳାମାନେ। କତା, ସୂତା, କାର୍ଡବୋର୍ଡକୁ ନେଇ ବିଭିନ୍ନ ପ୍ରକାର କଣ୍ଢେଇ ଯେପରି ହାତୀ, ଘୋଡ଼ା, ହରିଣ, ଜିରାଫ, ପେଙ୍ଗୁଇନ୍, କଇଁଛ, କଙ୍ଗାରୁ, ଠେକୁଆ, ଗୁଣ୍ଡୁଚିମୂଷା, ଶୁଆ, ମୟୂର, କୁମ୍ଭୀର, ବେଙ୍ଗ, ଚିଙ୍ଗୁଡ଼ି, ବତକ, କୁକୁଡ଼ା, ଡ୍ରାଗନ, ଗଛ, lamp, pen stand, tissue paper box, wall lamp ଆଦି ପ୍ରସ୍ତୁତ କରୁଛନ୍ତି। ବିନା ସରକାରୀ ସହାୟତାରେ ବ୍ୟାଙ୍କରୁ ଋଣ ନେଇ ଏହି ବ୍ୟବସାୟ କରୁଛନ୍ତି ମହିଳାମାନେ। ଆଉ ଏହି ବ୍ୟବସାୟରୁ ମାସକୁ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ମହିଳା ରୋଜଗାର କରିପାରୁଛନ୍ତି। ତେବେ କୌଣସି ସରକାରୀ ସହାୟତା ମିଳିପାରିଲେ ତାଙ୍କ ବ୍ୟବସାୟ ଆହୁରି ଭଲ ହୋଇପାରନ୍ତା ବୋଲି ମହିଳାମାନେ କହିଛନ୍ତି।
ଘରେ ବସିଥିଲୁ ନା, ଏଥିରେ କତାରେ ସବୁ ଆମେ ତିଆରି କରି ଶିଖିଲୁ। 6 ମାସ ଟ୍ରେନିଂ ଗଲୁ, କାମ ଶିଖିଲୁ, ଆମ କାମ ବାହାରକୁ ଗଲା, ବିକ୍ରି ବଟା ହେଲା, ଆଉ ବହୁତ ଆଡ଼ୁ ଅର୍ଡ଼ର ଆସୁଛି, ଆମେ କାମ କରିକି ଦେଇପାରୁଛୁ।
ଆମ କାମକୁ ଦେଖି ସମସ୍ତେ ଖୁସି ବି ହେଉଛନ୍ତି।
ଯଦି ଆମକୁ ଆଉ ଟିକେ କିଛି ସହଯୋଗ କରନ୍ତେ, ଆମେ ଆଉ ଟିକେ ଉନ୍ନତ ଧରଣର ଜିନିଷ ତିଆରି କରନ୍ତୁ। ଘର ବି ଟିକେ ବଡ଼ ହେଲେ 60 ଜଣ କାମ କଲେ ସମସ୍ତଙ୍କ ମନଟା ମାନେ ଏକା ସାଙ୍ଗରେ କାମଟା କରିପାରିବୁ, ଭଲ ଲାଗିବ, ମାନେ କମ୍ପିଟିସନ୍ ସେଇଟା ହେଇପାରିବ। କିନ୍ତୁ ଘରେ ନେଇକି ଏଠି ତ ସବୁ ଏତେ ଜାଗା ହେଇପାରୁନି, ଘରେ ଯାହା ଯେମିତି କରୁଛୁ ଆଉ।
5ଟି ଗ୍ରୁପ୍ର 70ରୁ ଅଧିକ ମହିଳା ଏହି ଗୋପୀନାଥ ଉତ୍ପାଦକ ଗୋଷ୍ଠୀ ସହ ଯୋଡ଼ି ହୋଇଛନ୍ତି। ବିନା କୌଣସି ସହାୟତାରେ ନିଜସ୍ୱ ଖର୍ଚ୍ଚରେ ଏକ ଛୋଟିଆ ଘର କରି ସେଠାରେ କାମ କରୁଛନ୍ତି। ବ୍ୟାଙ୍କରୁ ଋଣ ନେଇ ଏହି କତା କଣ୍ଢେଇ ବ୍ୟବସାୟ କରୁଛନ୍ତି। ଆଗକୁ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ଏମାନେ। ତେବେ ନିଜ କଠିନ ପରିଶ୍ରମ ବଳରେ ଯେଉଁ ବ୍ୟବସାୟ ଛିଡ଼ା କରିପାରିଛନ୍ତି ଏହି ଉତ୍ପାଦକ ଗୋଷ୍ଠୀର ମହିଳାମାନେ, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ନିମାପଡ଼ାରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।